ରାଇରଙ୍ଗପୁରରେ ଆଦିବାସୀସେଙ୍ଗେଲ ଅଭିଯାନ ତରଫରୁ ଆଦିବାସୀସମାର ମୁଖିଆକଂ କୁଶପୁତ୍ତଳିକା ଦାହ। ସାରନା କୋଡ୍ ହକ୍ ପାଇଁ ଆଦିବାସୀସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୟୂରଭଞ୍ଜର ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ପକ୍ଷରୁ ଭାରତର ପାଞ୍ଚଟି ଦେଶ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର ଓ ଆସାମ ପ୍ରଦେଶରେ ସଚେତନତା ରଥ ବୁଲିଥିଲା। ଆଦିବାସୀମାନେ ସମାଜ ସଂସ୍କାରରେ ସାମିଲ ହୁଅନ୍ତୁ। ସ୍ୱାଧୀନତାରୁ ଆଜି ଯାଏଁ ଆଦିବାସୀ ସଶକ୍ତିକରଣ ହୋଇପାରୁନାହିଁ। ଆଦିବାସୀସମାର ଅନ୍ଧବିଶ୍ୱାସ, ନିଶା ନିବାରଣ, ପୁରୁଣା ପ୍ରଥା ହଟେଇବାକୁ, କୁସଂସ୍କାର ଦୂର କରିବାକୁ, ମହିଳାମାନଙ୍କ ଅଧିକାର ପାଇଁ ମାଝି ପାରଗାନା ବ୍ୟବସ୍ଥାରେ ଶିକ୍ଷିତଙ୍କୁ ପଦସ୍ଥାପନ କରିବା, ଭୋଟ କିଣାବିକାରେ ସାମିଲ ନହେବା ଇତ୍ୟାଦି ବିରୋଧରେ ଆଦିବାସୀସେଙ୍ଗେଲ ଅଭିଯାନ ଗାଁ ଗାଁକୁ ସଚେତନର ରଥ ବୁଲାଇ ଆଦିବାସୀ ଭାଇ ଭଉଣୀମାନଙ୍କୁ ସଚେତନ କରିଥିଲା। ହେଲେ ଆଜି ଏହି ଆନ୍ଦୋଳନରେ ଗାଁର ମୁଖିଆ, ମାଝି ପରଗାନା ସାମିଲ ହେଲେ ନାହିଁ କି ସହଯୋଗ କଲେ ନାହିଁ। ସେମାନେ ସେହି ପୁରୁଣା ବ୍ୟବସ୍ଥା ଉପରେ ଆସ୍ଥା ଆଜି ଯାଏଁ ରଖିଛନ୍ତି। ମାଝି ବାବାମାନଙ୍କ ଏହି ଆନ୍ଦୋଳନରେ ସମର୍ଥନ କରୁନଥିବା ନେଇ ଆଦିବାସୀସେଙ୍ଗେଲ ଅଭିଯାନ ତରଫରୁ ସୋମବାର ଦିନ ମଧ୍ୟାହ୍ନରେ ପଣ୍ଡିତ ରଘୁନାଥ ମୁର୍ମୁ ଛକରେ ସେମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କୁଶପୁତ୍ତଳିକା ଦାହ ରକ୍ତ ବିକୃତ ଉଦ୍ଦେଶ୍ୟ ହେଲା ମାଝି ବାବା ପରଗାନମାନେ ଏହି ଆଦିବାସୀଙ୍କ ହକ୍ ସାରନା ଧର୍ମ ଆନ୍ଦୋଳନରେ ସାମିଲ ହୁଅନ୍ତୁ ବୋଲି ସେଙ୍ଗେଲ ଅଭିଯାନ କର୍ମକର୍ତ୍ତାମାନେ କହିଥିଲେ। ଏହି କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ କାଳୁରାମ ମୁର୍ମୁ, ମାସ ମାରାଣ୍ଡି, ଚନ୍ଦନ ସରେନ, ନାରାୟଣ ମାରାଣ୍ଡି, ବାରିଶ ସରେନ, ରାମ ମୁର୍ମୁ, ମୁନ୍ନା ଟୁଡୁ, ରାମଚନ୍ଦ୍ର କିସ୍କୁ, ଲାଲମୋହନ କିସ୍କୁ, ମେଘରାୟ ସରେନ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ସେଙ୍ଗେଲ ଭଲେଣ୍ଟିୟର, ରାଇରଙ୍ଗପୁର ଜୋନ୍। ଆଜି ଆମେ ଆଦିବାସୀସେଙ୍ଗେଲ ଅଭିଯାନ ତରଫରୁ ମୁର୍ମୁ ଛକଠାରେ ଆଦିବାସୀର ମୁଖିଆ ମାଝି ପାରଗାନା ମାନଙ୍କର ପୁତଳା ଦାହ କରାଗଲା। କାରଣ ଆମର ଯେଉଁ ଆଦିବାସୀସମାର ଆଗୁଆ ମାଝି ପାରଗାନା ମାନେ ଆମର ସାରନା ଧର୍ମ କୋଡ୍ ଆନ୍ଦୋଳନରେ ସାମିଲ ହେଉନାହାନ୍ତି। ତେଣୁ ସେମାନେ ଏଇ ଦହନ ମାଧ୍ୟମରେ ସେମାନଙ୍କୁ ଜଣାଉଛୁ ଯେ ସେମାନେ ଯେମିତି ଆଗାମୀ ଦିନରେ ସେମାନେ ଆମ ସହିତ ସାମିଲ ହେବେ ଏବଂ ସାରନା ଧର୍ମ କୋଡ୍ ଆନ୍ଦୋଳନରେ ଯୋଗ ଦେବେ।
କୁସ୍ମି ବ୍ଲକ ଥ୍ରୀ ଷ୍ଟାର କମାଣ୍ଡର। ଆଜି ଆମେ 15 ଫେବୃଆରୀ 2021 ଆମର ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଆମେ ପାଞ୍ଚ ପ୍ରଦେଶରେ ବିହାର, ବେଙ୍ଗଲ, ଓଡ଼ିଶା, ଆସାମ, ଝାଡ଼ଖଣ୍ଡରେ ଆଜି ଆମେ ଏହି ପୁତଳା ଦହନ କାର୍ଯ୍ୟକ୍ରମ କରିଛୁ ବା ରଖାଯାଇଛୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଦୀର୍ଘ 70 ବର୍ଷ ବିତିଗଲେ ସୁଦ୍ଧା ଆମ ମାଝି ପାରଗାନା ସ୍ୱଶାସନ ବ୍ୟବସ୍ଥାର ମୁଖ୍ୟମାନେ ଆମର ଆଦିବାସୀସମାଜରେ ବର୍ତ୍ତମାନ ଯେମିତି ଗୁଣି ଗାରେଡ଼ି ସନ୍ଦେହରେ ଆଦିବାସୀମାନଙ୍କ ଉପରେ ହତ୍ୟା କରାଯାଉଛି କିମ୍ବା ମାଝି ପାରଗାନା ସ୍ୱଶାସନ ବ୍ୟବସ୍ଥାରେ ମୁଖିଆମାନେ ଯେଉଁ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଅନପଢ଼ ଅଛନ୍ତି, ଶିକ୍ଷିତ ନୁହନ୍ତି ଏବଂ ଆଦିବାସୀସମାଜରେ ଆଜି ପର୍ଯ୍ୟନ୍ତ ନଶା ବଜାୟ ରହିଛି। ତ ଏହାରି ବିରୋଧରେ ଆଦିବାସୀସମାର ମୁଖିଆମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆଦିବାସୀସେଙ୍ଗେଲ ଅଭିଯାନ ତାଙ୍କର କାର୍ଯ୍ୟକଳାପକୁ ଘୋର ନିନ୍ଦା କରୁଛି। ତେଣୁ ଆଜି ଆମେ ଆଦିବାସୀସେଙ୍ଗେଲ ଅଭିଯାନ ନିଷ୍ପତ୍ତି ନେଇଛୁ। ତା ସହିତ ଆମର ଆଦିବାସୀସେଙ୍ଗେଲ ଅଭିଯାନ ଯେଉଁ ଆନ୍ଦୋଳନ ବର୍ତ୍ତମାନ ସାରନା ଧର୍ମ କୋଡ୍ ପାଇଁ ଆମର ପାଞ୍ଚ ପ୍ରଦେଶରେ ଜାରି ରଖିଛି। ଏହି ପାଞ୍ଚ ପ୍ରଦେଶରେ ମାଝି ପାରଗାନାର ମୁଖିଆମାନେ କୌଣସି ଯୋଗଦାନ ଦେଉନାହାନ୍ତି। ତେଣୁ ଆମେ ସେମାନଙ୍କ ଉପରେ ଆଜି ପୁତଳା ଦହନ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆଉ ମୁଁ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।